ଏକତା, ରାଷ୍ଟ୍ରୀୟତା ଏବଂ ଆତ୍ମନିର୍ଭରଶୀଳ ଭାରତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣା କ୍ରମେ ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବିଧାନସଭା ମଣ୍ଡଳୀ ଶେରଗଡ଼ ବ୍ଲକଠାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଦେଇଥିବା ଏକଜୁଟ ଭାରତ ଓ ରାଷ୍ଟ୍ରୀୟ ଏକତା ବିଚାରଧାରାକୁ ଆଧାର କରି ଏକ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, କବିସୂର୍ଯ୍ୟ ନଗରର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ସାଂସଦଙ୍କ ପ୍ରତିନିଧି ଶିଶିର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଛତ୍ରପୁର ସୁନୀଲ କୁମାର କେରକେଟା, ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ବିଜେପି ଜିଲ୍ଲା ସଭାପତି ବିଜୟ ସ୍ୱାଇଁ, ସମାଜସେବୀ ନିରଞ୍ଜନ ଜେନା, ଶେରଗଡ଼ ଅତିରିକ୍ତ ତହସିଲଦାର, ଶେରଗଡ଼ ବିଡିଓ ମିସ୍ ତୃପ୍ତିମୟୀ ଜେନା ଓ ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ। ପଦଯାତ୍ରା ଶେରଗଡ଼ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ପରିସରରୁ ଆରମ୍ଭ ହୋଇ ଧନ୍ତର ପଞ୍ଚାୟତର ସୁନାତର ଗ୍ରାମରେ ପହଞ୍ଚିଥିଲା। ଜନସମୂହକୁ ସମ୍ବର୍ଦ୍ଧନା ଭାଷଣ ପରେ ସମାପନ କରାଯାଇଥିଲା। ସମ୍ବର୍ଦ୍ଧନା ଭାଷଣ ବେଳେ ମଞ୍ଚ ଉପରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ ଓ ଦେଶାତ୍ମବୋଧ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇ ସମ୍ମାନିତ କରାଯାଇଥିଲା। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଦେଇଥିବା ବିଚାର ଏକ ଭାରତ ଶ୍ରେଷ୍ଠ ଭାରତକୁ ନେଇ ମଞ୍ଚାସୀନ ଅତିଥିମାନେ ନିଜ ନିଜ ମତ ଦେଇ ତାଙ୍କୁ ସ୍ମରଣ କରିଥିଲେ ଏବଂ ସମସ୍ତଙ୍କୁ ଏକଜୁଟ ହୋଇ କିଭଳି ବିଦେଶୀ ଶକ୍ତି ଆଗରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନ ଦେଇପାରିବା ଓ ତାଙ୍କୁ ଆହୁରି ସଶକ୍ତ କରିପାରିବା, ଏହି ଆହ୍ୱାନ କରାଯାଇଥିଲା। ଶେଷରେ ଆତ୍ମନିର୍ଭରଶୀଳ ହେବା ପାଇଁ, ସ୍ୱାବଲମ୍ବୀ ଓ ସୁଦୃଢ଼ ଭାରତ ଗଢ଼ିବା ପାଇଁ ସ୍ୱଦେଶୀ ଦ୍ରବ୍ୟ, ସ୍ୱଦେଶୀ ପର୍ଯ୍ୟଟନ ଆଦିକୁ ପ୍ରାଧାନ୍ୟ ଦେବା ପାଇଁ ଶପଥ ପାଠରେ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରି ସମାରୋହ ସମାପ୍ତ କରାଯାଇଥିଲା।
ଆଜି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ଯେଉଁ 150ତମ ଜୟନ୍ତୀ, ସେଥିପାଇଁ ଆମେ ଶେରଗଡ଼ର ଗାନ୍ଧୀ ସ୍କୁଲ, ମହାତ୍ମା ଗାନ୍ଧୀ ସ୍କୁଲର ପଦଯାତ୍ରା ଆରମ୍ଭ କରିଥିଲୁ। ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ପ୍ରତାପ ନାୟକ ତାକୁ ଉଦ୍ଘାଟନ କରିଥିଲେ। ତା ସହିତ ରାସ୍ତାରେ ଆମ ସହିତ ଆମର ପ୍ରିୟ ଏମପି ଅନିତା ଆପା ଯୋଗ ଦେଇଥିଲେ। ଆଉ ଶେଷରେ ଅନିତା
ତପସ୍ୱିନୀ ବେହେରା, ଅର୍ପିତା ସାହୁ।
ଇଏ କହିଲେ, ଆଜିର ଦିନ ମାନେ 150ତମ ଜୟନ୍ତୀ ପାଇଁ
ଟିକେ ସମସ୍ତେ ଟିକେ ଯୋଉମାନେ ପ୍ରାଇଜ ନେବେ, ଟିକେ ଆଗକୁ ପଳେଇ ଆସିବେ ପ୍ଲିଜ।
ଉଦାହରଣ।
ତପସ୍ୱିନୀ ବେହେରା।
ସେମିତି ସାରା ଦେଶକୁ ସ୍ୱାଧୀନତା ପରେ
ଅର୍ପିତା ସାହୁ, ପିପୁଲ୍ସ ଡିଗ୍ରୀ କଲେଜ।
କରିଲେ ମାନେ ଯଦି ବା ମହାତ୍ମା ଗାନ୍ଧୀ ଆସୁଛି, ଦେଶ ସ୍ୱାଧୀନ କରିଛନ୍ତି, କିନ୍ତୁ ଆକ୍ଚୁଆଲି ପ୍ରଥମ ହୋମ୍ ମିନିଷ୍ଟର, ପ୍ରଥମ ଡେପୁଟି ସିଏମ୍, ଡେପୁଟି ପିଏମ୍ ହେଉଛନ୍ତି ସର୍ଦ୍ଦାର ତାଙ୍କର ଯେଉଁ
ଶ୍ରଦ୍ଧାଞ୍ଜଳି ନାୟକ। ଶ୍ରଦ୍ଧାଞ୍ଜଳି ନାୟକ। ସ୍ମୃତି ରଞ୍ଜନ ପଟ୍ଟନାୟକ, ଆସ୍କା ସାଇନ୍ସ କଲେଜ।
ଏଣ୍ଟାୟାର ଭାରତ ବର୍ଷକୁ ସେ ଗୋଟିଏ ଏକତାରେ ପରିଣତ କରିଥିଲେ। ଗୋଟେ ସୂତାରେ 522ଟି ଇଏ ଥିଲା, ଡିଭିଜନ ଥିଲା ଓଡ଼ିଶା, ଇଣ୍ଡିଆ, ତାକୁ 522କୁ ଗୋଟିଏ କଲେ। ଆଉ ଦୁଇ ତିନି ଡିଭିଜନ ହାଇଦ୍ରାବାଦ ହଉ, ଜୁନାଗଡ଼ ହଉ, ହଉ, ଯୋଉଟାକି ସେମାନେ ପାକିସ୍ତାନକୁ ଯିବେ ବୋଲି ଚିନ୍ତା କରୁଥିଲେ, ତାଙ୍କୁ ବି ବଳେ ବଳେ
ସ୍ମୃତି ରଞ୍ଜନ ପଟ୍ଟନାୟକ। ଆସ୍କା ସାଇନ୍ସ କଲେଜ, ଆସ୍କା। ଈଶାନ ରଥ, ଆରସିଏମ ସାଇନ୍ସ କଲେଜ, ଖଲିକୋଟ।
କିନ୍ତୁ ଆମର ଲୌହ ମଣିଷ ଶ୍ରୀ ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରିବା ସହିତ ଆଜି ଶେରଗଡ଼ ବ୍ଲକରେ ଏକତା ପଦଯାତ୍ରା କରାଯାଉଛି। କାହିଁକିନା ଭାରତର ଏକତା ଅଖଣ୍ଡତା ପାଇଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯେଉଁ ଭୂମିକା ଥିଲା, ସେ ଭୂମିକାକୁ କୌଣସି ନା କୌଣସି ଜାଗାରେ ଥାପି ଦିଆଯାଇଥିଲା, ଯାହାକି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶରେ ଜାଗୃତ ଆଣିବା ପାଇଁ, ପ୍ରତ୍ୟେକ ନାଗରିକକୁ ସଚେତନ କରିବା ପାଇଁ ଏକତା ପଦଯାତ୍ରା କରାଯାଇଛି। ସେତେବେଳେ ଯେଉଁ ଜୟଚନ୍ଦମାନେ ଥିଲେ, ଆଜି ମଧ୍ୟ ସେ ଜୟଚନ୍ଦମାନେ ଅଛନ୍ତି ଏବଂ ସେମାନଙ୍କୁ ଆମେ ଖୋଜି ବାହାର କରିବାକୁ ପଡ଼ିବ ଏବଂ ଭାରତର ଆର୍ଥିକ ବଦଳାଇବା ସହିତ ପ୍ରତ୍ୟେକ ନାଗରିକଙ୍କର କେମିତି ଆର୍ଥିକ ସ୍ଥିତିକୁ ମଜବୁତ କରାଯାଇପାରିବ, ସେ ପରିପ୍ରେକ୍ଷୀରେ ମଧ୍ୟ ଏହି କାର୍ଯ୍ୟକ୍ରମରେ କୁହାଯାଇଛି ଏବଂ ଭାରତର ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ନାଗରିକକୁ କେମିତି ଦେଶଭକ୍ତ, ଦେଶପ୍ରେମ ଜାଗୃତ ହେବ, ସେ ପାଇଁ ଏ ଗୋଟେ ଛୋଟିଆ ପ୍ରୟାସ।
ପଦଯାତ୍ରା, ତା ଉପରେ କ'ଣ କହିବେ?
ଉର୍ମିଳା ମହାନ୍ତି।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜୟନ୍ତୀ ଯେଉଁ ପାଳନ କରାହେଉଛି, ସେଥିପାଇଁ ଏକତା ପଦଯାତ୍ରାରେ ଆଜି ଆସ୍କା ସଂସଦୀୟ କ୍ଷେତ୍ରର ଶେରଗଡ଼ ବ୍ଲକରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଆପଣମାନେ ଦେଖିଥିବେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ, କେଉଁଠି ନା କେଉଁଠି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ବିଷୟରେ ସମସ୍ତେ ଏତେ ଜାଣିଛନ୍ତି ବୋଲି ମଧ୍ୟ ଆମେ ଜାଣିବାକୁ ତେଣୁ ତାଙ୍କୁ ସମ୍ମାନ
ଉର୍ମିଳା ମହାନ୍ତି। କେ ସୌଭାଗ୍ୟଲକ୍ଷ୍ମୀ ରାଓ।
ସଫଳ ହେଇଛି ବୋଲି ଆମେ ଅନୁମାନ କରୁଛୁ।
ମୋନାଲିସା ବେହେରା, ତିନି ଜଣ ଟିକେ ଉପରକୁ ଆସିବେ।
ଦେଖନ୍ତୁ, ବିକଶିତ ଭାରତର ଯେଉଁ ସ୍ୱପ୍ନ, ବିକଶିତ ଓଡ଼ିଶା, ତା ଦେହରେ ବିକଶିତ ଆସିକା ତ ନିଶ୍ଚୟ ସାମିଲ ହେବ। ବାକି ଯେଉଁ ଅନୁପ୍ରବେଶକାରୀମାନଙ୍କ କଥା ଆପଣ କହୁଥିଲେ, ଆମେ କଲେକ୍ଟରଙ୍କ ସହିତ ଗୋଟେ ବୈଠକ ଅତୀତରେ କରିଛୁ। ନିଶ୍ଚିତ ଭାବେ ଖୋଜା ଯାଇକିରି ନିଶ୍ଚୟ ବିଦା କରାଯିବ।
କେ ସୌଭାଗ୍ୟଲକ୍ଷ୍ମୀ ରାଓ। Second position.
ଅନୁପ୍ରବେଶକାରୀ ଆମ ଅଞ୍ଚଳରେ
ମୋନାଲିସା ବେହେରା, third position.
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।